ପରମ୍ପରା ଅନୁସାରେ ଆମର ଧନୁଯାତ୍ରା ମହୋତ୍ସବ ସମିତିର ସଭାପତି ଏବଂ କାର୍ଯ୍ୟକାରୀ ସଭାପତି ଆମର କଲେକ୍ଟର ଏବଂ SP sir ବସାବାର ଲାଗି ସେତେବେଳେ ଆମେ ତାଙ୍କୁ ମୁଇଁ ଆଉ ଆମର କଲେକ୍ଟର ମ୍ୟାଡ଼ାମ ଆବସେଣ୍ଟ ଥିଲେ, ତ ADM ସାର୍ଙ୍କ ସାଙ୍ଗରେ ଆମେ ଯାଇଥିଲୁ। ସାଧାରଣ ପରିଷଦ ବୈଠକ ପରେ ନୂଆ ଯେନ୍ ଧନୁଯାତ୍ରା ହେବାର ଅଛି, କହିଥିଲୁ ଯେ ଆମର ବିଗତ ବର୍ଷମାନଙ୍କରେ ବି ଆମରଣ ଅନଶନରେ ବସିଥିଲେ ଯେ ଆମର ଏ ଧନୁଯାତ୍ରା ମହୋତ୍ସବ ସମିତିର ଏକ୍ଜିକ୍ୟୁଟିଭ କମିଟି ଏଟାକେ ପକାବାର ଲାଗି ଆମେ ତାପରେ ସେখানে ଆମେ ଆଶ୍ୱାସନା ଦେଇକରି ସେମାନଙ୍କୁ ଅନଶନରୁ ଉଠେଇଥିଲୁ। ତ ଆମେ ଆଗକେ।
ମ୍ୟାଡ଼ାମ, ମତାମତ ନେବାର ଆଗରୁ ଆମର ଗୋଟେ ଅନୁରୋଧ ହେ ଯେ ଯେହେତୁ କଳାକାରମାନେ ଆସିଛନ୍,
ସେ ନାଇଁ ସାର୍, ସେ ଭାଷା ସମ୍ବଲପୁରୀ ଭାଷାରେ ସେଟାକି ଯଦି ଆମେ କହମା ବେଲେ ମାଡ଼ ଗୋଷ୍ଠୀ ହେ।
କମେଡି ହେଇଯିବାର ଚାନ୍ସ ଅଛି।
କମିଟି ନାଇଁ, ସିଧା ମାଡ଼ ହେ।
ଆଉ ଆମର ଆତ୍ମା, ଆମର ଭଗବାନ।
ହଉଛେ।
ମଝି ମଝିରେ କହିହେବା।
ମଝି ମଝି କହିହେବା।
ଆମେ ସମ୍ପୂର୍ଣ୍ଣ
ହେଲେ ସମ୍ବଲପୁରୀ ଭାଷାରେ ସଂଳାପ କହେବାଟା ଆମକୁ ଟିକେ କଷ୍ଟ ହଉଛି ସେ ଜାଗାରେ। କେତେଟା ଭାଷା ଏନ୍ତା ବି ଅଛେ ଯେ ଯେନ୍ଟାକି ଟୁଣୁ ବାହାରି ଗଲେ ଆମକୁ ପବ୍ଲିକ୍ ଖରାପ ଦୃଷ୍ଟି ଦେଇକି ପିଟି ପକାବେ ସେ ଜାଗାରେ।
ସେ ଭାଷା କହିଲେ ସିଓର ମାର ଖାଇବାଟା ସୁନିଶ୍ଚିତ।
ଇନୁ ସମ୍ବଲପୁରୀ ଆମର ଭାଷା, ଆମର ଗର୍ବ, ଆମର
ସବୁ କଳାକାର ସବୁଦିନ କହିବାର ନିଶ୍ଚୟ। ହଁ, ସବୁଆଡ଼େ ବାଟେ ଘାଟେ ରୋଡ।
ବେଲେ ଆର୍ ଜଣେ ତାକେ ଫେର୍ ରିପ୍ଲାଏ ଦେବାଟା ଭାରି କଡ଼ା ହେବା। ଆମର ଭାଷା ଆମେ ସମ୍ବଲପୁରୀ ପ୍ରୟୋଗ କର ବତଉଛୁ ଆର୍ କିଛି କରବାର୍ ଲାଗି କହୁଛୁ, କିନ୍ତୁ ରେଷ୍ଟ ଯେତିକି ଡାୟଲଗ ରହିଲା, it depends on the artist। ଖାଲି ଆମେ ସଜାସୁଁ, କାଣା କହିବ କହ, ଇଟା କହିବୁ ନା, ଏଇଟାକେ ଏନ୍ତା ନାଇଁ କହିକି ଏନ୍ତା କହିବ, ଏତିକି ଖାଲି କଥାବାର୍ତ୍ତା ହଉଛୁ। ତ ଏଇ ସମସ୍ୟା ହଁ। ତାପରେ ଇନୁ ଗୋଟେ ସମସ୍ୟା ହଉଛେ ମ୍ୟାଡ଼ାମ, ଆମର ଇନୁ ସ୍କ୍ରିପ୍ଟିଂ ଡାୟଲଗ ନାହିଁ। କଥା ହଉଛେ ଯେ ଦିନକ ଆମକୁ ସମସ୍ତ କଳାକାର ମିଶିକିରି କମ ସେ କମ 5 ଆୱାର୍ସ, 5 ଘଣ୍ଟା 6 ଘଣ୍ଟାର ନାଟକ ବାଜି ହଉଛି। 6 ଘଣ୍ଟାର ନାଟକ ବାଜିରେ ଆମର ରିହର୍ସାଲର ପୋର୍ସନ ଆମେ ଯେନ୍ଟା କରୁଛୁ ପର ଡେ।
ସିକ୍ୱେନ୍ସ ସବୁବେଳେ ଆସି ନାରଦ ଗୋଟେ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର। ସେ ସବୁବେଳେ ଗୀତିନାଟ୍ୟରେ ବିଭିନ୍ନ ତାଙ୍କର ପ୍ରେଜେଣ୍ଟେସନ କରସନ୍ ସେ ଷ୍ଟେଜରେ। ସେ ଜିନିଷଟା ଯଦି ସ୍କ୍ରିପ୍ଟରେ ନାଇଁ ଲେଖାଯିବା, ତାକୁ ଦିଆ ନାଇଁ ଯିବା, ତାହେଲେ ସେଟା ସେ ଜାଗାରେ ଯେନ୍ ଯାଉଛନ୍, କୃଷ୍ଣଙ୍କୁ ନେଇ ଯାଉଛନ୍, ସେତେବେଳେ ଗୀତ ଗାଇ ଗାଇ ଯାଏସନ୍। ଆର୍ ସେ ଗୀତ ଶୁଣବାର୍ ଲାଗି ବହୁତ ଲୋକ ଆସନ୍ ଆର୍ କାନ୍ଦି କାନ୍ଦିକି ପୁରା ଶୁନସନ୍ ସେ ଗୀତ, ଯେନ୍ଟାକି ପରମ୍ପରାଠୁ ଚଲି ଆସୁଛେ। ଆମେ ଇ ଜିନିଷ ଏନ୍ତା କେତେଟା ସିକ୍ୱେନ୍ସ ଅଛି ଯେନ୍ଥିର୍ ଲାଗି ଆମକୁ ସ୍କ୍ରିପ୍ଟ ଦରକାର, ଆଉ ସେ ସ୍କ୍ରିପ୍ଟକେ ସେମାନଙ୍କୁ ନେଇକରି ସେ ଗୀତିନାଟ୍ୟକୁ ନେଇକରି ସବୁ ଜିନିଷ କଲେ ଯାଇକିରି ଜିନିଷଟା ସମ୍ଭବ ହେଇପାରେ। ବହୁତ ଜିନିଷ ରିହର୍ସାଲ ବି କରବାକେ ପଡ଼େ।
ସମ୍ବଲପୁରୀ ଭାଷାରେ ଯଦି ବି ଏଇଟା ବହୁତ କଷ୍ଟ ହେବା ଆଉ ଭାଷା କହି ନାଇଁ ହୁଏ,
ଠିକ।
କିନ୍ତୁ ମଝି ମଝିରେ ଆମେ ଯେନ୍ଟା ସଲିବୁଲଟା ଆମେ।
ପୌରାଣିକର ଯେନ୍ ବିଷୟବସ୍ତୁ କଥା ମାନେ ଅଛେ, ଆମେ ନାଇଁ କାଇଁ ବୁଝୁ ଆମେ ଓଡ଼ିଆ ବୋଲିକିରି। ଏଇଟା ପୌରାଣିକ ଓଡ଼ିଆ, ପୌରାଣିକ ଭାଷା। ଆମେ ଅରିଜିନାଲି ଆମେ ହେନ୍ତା ଭାଷାରେ କେବେ କଥା ଇନ୍ ଜେନେରାଲ ନାଇଁ ହଉ, କିନ୍ତୁ ପୌରାଣିକ ଭାଷାରେ ଯେନ୍ କେତେଟା ଅକ୍ଷର ମାନେ ଅଛେ ଯେ ଛନ୍ଦା ଛନ୍ଦି ହେଇକିରି ଯେନ୍ଟା ଆମେ ମା ବାପା ଭାଇ ଭଉଣୀ ସମସ୍ତେ ଥାଇକିରି ଶୁଣସୁଁ, କିଛି ଅସୁବିଧା ନାଇଁ ଲାଗେ। ତାର ସମ୍ବଲପୁରୀ ଭାର୍ସନ ମୁଇଁ ତ ନାଇଁ ଭାବିପାରବା କାଣା ହେଇପାରବା। ଆଉ ସେଟା ନାଇଁ କହିଲେ ସେଟା ଗୋଟେ ସମସ୍ୟା। ଦୁଇ ନମ୍ବର, ଏଟା ଗୋଟେ ସ୍କ୍ରିପ୍ଟ ଦରକାର। ଯଦି ସ୍କ୍ରିପ୍ଟ କର୍ମା, କମ ସେ କମ 4-5 ମାସ ରିହର୍ସାଲଟେ ଦରକାର। କାହିଁକି ଏଇଟା ସମ୍ବଲପୁରୀ ଯେ କେହି ବି କହିପାରବା। ରଜା କହିଲେ ସାରିଥିବେ, ମହାରାଜା କହିସାରିଥିବେ, ମହାମନ୍ତ୍ରୀ ଆରମ୍ଭ କରିଦେବେ, ମହାମନ୍ତ୍ରୀ କହିଲେ ସାରିଥିବେ, ସେନାପତି ଆରମ୍ଭ କରିଦେବେ। ତାପରେ ଯେନ୍ତା କହିଲେ ଯେ ଜଣେ ଯଦି ହେନ୍ତା ଗୋଟେ ଅଡ୍ ୱାର୍ଡ, ଯେନ୍ଟା ଆମର ଲାଗି ଅଡ୍ ନୁହେଁ ସେ, କିନ୍ତୁ ଲୋକ ଶୁଣବାର୍ ଲାଗି ଅଡ୍ ଲାଗ୍ବା, ଚିକିର ବୋ ଅମକା, ଏଇଟା ସମସ୍ତେ ସେ ଧାରା ଧରବେ ଗୋଟେ ପରେ ଗୋଟେ।
ପୁରାଟା। See, there's some problem. लिखा हुआ है।
See, in my opinion, କରିବାର ତ କିଛି ଅସୁବିଧା ନାହିଁ sir. Only the artist should agree to say the dialogue in that. उसमें तो ଆମର ତ କିଛି ସ୍କ୍ରିପ୍ଟ ଦେବାର ନାହିଁ କି କିଛି ଫର୍ମାଟ ଦେବାର ନାହିଁ। It is a scriptless this thing event. ତ ଏମିତି ତ ନାହିଁ କି ଆମକୁ ସ୍କ୍ରିପ୍ଟ ଆପ୍ରୁଭ କରିବାର ଅଛି କି ସ୍କ୍ରିପ୍ଟ ଲେଖିବାର ଅଛି, ଲେଖିକି ଦେବାର ଅଛି। ସେମାନେ ସୁଓ ମୋଟୋ ତାଙ୍କ ଡାଇଲଗ କହୁଛନ୍ତି ନା, ଯେ ଆର୍ଟିଷ୍ଟ ମାନେ ସିଲେକ୍ଟେଡ ହେଇଛନ୍ତି, they should agree and they should be able to speak in the Sambalpuri language. ଯଦି ସେମାନେ କହିପାରିବେ, I don't think we have any issues. But this is my opinion. I would request all of your opinion on this.